ପୂର୍ବ ଭିଡ଼ିଓରେ ଆମେ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ, ତ ଆଜି ଆମେ 6 ନମ୍ବରଠୁ କରିବା। ତାହେଲେ ଅନୁଶୀଳନ 2 ଏର 6 ନମ୍ବର। ଯଦି ଆମର ଗୋଟେ ସମୀକରଣ ଦେଇଛି 4x square minus 13x plus k is equal to 0, ଏ ସମୀକରଣ ମୂଳଦ୍ୱୟ କହିଲା ଯେ ଗୋଟେ ଆଉ ଜଣଙ୍କର 12 ଗୁଣ। ମନେକର ଗୋଟେ ଯଦି 1 ହେଲା, ଆରଟା 12 ଗୁଣା, ମାନେ 12 ଗୁଣା ହେଲେ 12 ହେବ। ଆଉ ଗୋଟେ ଯଦି 2 ହେଲା, ତାହେଲେ ଆରଟା ହେବ କ'ଣ? ତାହେଲେ 12 ଗୁଣା ମାନେ 12 ଦୁଣେ 24। ଏଇ ପରିକା ଯଦି ଗୋଟେ ଏକ୍ସ ହେଲା, ତାହେଲେ 12 ଗୁଣନ ଏକ୍ସ, ଯେଉଁଟାକି 12 କ'ଣ 12 ଏକ୍ସ। ତାହେଲେ ଏଇ ପରିକା ହେଲେ ତାହେଲେ କହିଲା ଏଠି ଯେଉଁ କେ ଅଛି, ଯେଉଁ ଜାଗାରେ ଯେଉଁ କେ ଅଛି, କେର ମୂଲ୍ୟ କେତେ ହେବ? ତାହେଲେ ଆମେ ବାହାର କରିବା। ତାହେଲେ ଆମେ ମନେକର ନେବା ପ୍ରଥମେ ମୂଳଦ୍ୱୟ କ'ଣ। ମନେକର ମୂଳଦ୍ୱୟ ଆମେ ଗୋଟେକୁ ଆଲଫା ନେଉ, ଆଉ ଗୋଟେକୁ ବିଟା ନେଉ। ମନେକର ମୁଁ ଆଲଫାକୁ ଯଦି ମୁଁ ନେଲି କ'ଣ, ମନେକର ପି, ତାହେଲେ ବିଟା ଆମର କେତେ ହେବ? 12 ଗୁଣ। ତାହେଲେ 12 ଗୁଣନ ପି, ଯେଉଁଟାକି 12 ପି। ତାହେଲେ ମୂଳଦ୍ୱୟ ଆମର ଆସିଲା, ଗୋଟେ ହେଲା ପି ଆଉ ଗୋଟେ ହେଲା 12 ପି। ତାହେଲେ ଆମେ ପ୍ରଥମେ ବାହାର କରିବା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ଯେଉଁଟାକି alpha plus beta is equal to minus b by a। ଆମର ଯେଉଁ ସମୀକରଣ ଦେଇଥିଲା 4x square minus 13x plus k is equal to 0, ଏ ଜାଗାରେ ଏ କେତେ ଅଛି? ଏଠାରେ ଏ ହେଲା ଆମର ଏକ୍ସ ସ୍କୋୟାରର ସହଗ ମାନେ 4, ବି ହେଲା ଏକ୍ସର ସହଗ ମାନେ ମାଇନସ୍ 13, ସି ହେଲା ବାକି କନଷ୍ଟାଣ୍ଟ ପଦ ଧ୍ରୁବାଙ୍କ ଯେଉଁଟାକି କେ। ତାହେଲେ ବାକି ମୂଲ୍ୟ ନେଇ ପକାଅ। ତାହେଲେ ଆମର ଏଥର ଆସିଲା ଆଲଫା ପ୍ଲସ୍ ଆଲଫା ଜାଗାରେ ମୂଲ୍ୟ ପକା। ଆଲଫାର ମୂଲ୍ୟ ହେଲା ପି ପ୍ଲସ୍ ବିଟାର ମୂଲ୍ୟ ହେଲା 12 p is equal to minus b ଜାଗାରେ ପଡ଼ିବ ମାଇନସ୍ 13 ବାଇ ଏ ଜାଗାରେ ପଡ଼ିବ 4। ତାହେଲେ ଇଏ ଏଠି ମାଇନସ୍ ମାଇନସ୍ କଟିଗଲା। ତାହେଲେ ଇଏ ରହିଲା 12 କ'ଣ ପି ପ୍ଲସ୍ 12 ପି, ଯେଉଁଟାକି ହେବ 13 p is equal to 13 by 4। ତାହେଲେ 13 ଯାଇକି ଏଠି ହରା ହେଇଯିବ, ଏପଟେ ଗୁଣା ହେଇକି ସେପଟେ ଗଲେ ହରା ହେବ। ତାହେଲେ ପି is equal to ଆସିବ 13 by 4 into 13। 13 ତଳକୁ ପଳେଇଲା, ହରା ହେଇଗଲା। ତାହେଲେ 13 ଆଉ 13 କଟିଯିବ, ତାହେଲେ ରହିବ p is equal to 1 by 4। ତାହେଲେ ପିର ମୂଲ୍ୟ ଆସିଲା 1 ବାଇ 4। କିନ୍ତୁ ଆମର ପିର ମୂଲ୍ୟ ପଚାରିନି, ଆମର କେର ମୂଲ୍ୟ ପଚାରିଛି। ତାହେଲେ କେର ମୂଲ୍ୟ ଆମେ କେମିତି ବାହାର? ତାପରେ ନେକ୍ସଟ ଆମେ ବାହାର କରିବା। ପ୍ରତ୍ୟେକ କୋଶ୍ଚିନ୍ରେ 6 ନମ୍ବର ପରଠୁ ପ୍ରତ୍ୟେକ କୋଶ୍ଚିନ୍ରେ ମୂଳଦ୍ୱୟର ସମଷ୍ଟି ବାହାରିବ ଆଉ ମୂଳଦ୍ୱୟର ଗୁଣଫଳ ବାହାରିବ। ତାହେଲେ ଏହିପରିକା ଆମେ କରିବା। ମୂଳଦ୍ୱୟର ଗୁଣଫଳ ଯେଉଁଟାକି ଆଲଫା ବିଟା, ଆଲଫା ବିଟାକୁ ଆମେ ଲେଖୁ ସି ବାଇ ଏ। ତାହେଲେ ଆଲଫା ବିଟା କେତେ? ଆଲଫା ବିଟା ହେଲା, ଆଲଫା ହେଲା ଆମର ଅଛି ପି ଗୁଣନ ବିଟା ହେଲା 12 p is equal to c by a। C ବାକି ତୁମର ଦେଇଛି କେ, ବାଇ ଏ ହେଲା ତୁମର 4। ତାହେଲେ ଆଦର ଆସିବ ପି ଜାଗାରେ ମୂଲ୍ୟ ପକାଇଦିଅ 1 ବାଇ 4 ଗୁଣନ ଇଏ 12 ଗୁଣନ ପି ଜାଗାରେ ପଡ଼ିବ ପୁଣି 1 by 4 is equal to k by 4 ହେଲା। ତାହେଲେ ଇଏ କ'ଣ 4 ଆଉ 12 କଟିବ, 4 ତିରି 12। ତାହେଲେ ଇଏ ଯିବ 3 by 4 is equal to k by 4। ତାହେଲେ 4 ଯାଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ, ଏ 4ଟା ଯାଇକି ସେପଟରେ ମଲ୍ଟିପ୍ଲାଏ କରିଦିଅ। ତାହେଲେ ଇଏ ଯିବ 3 ବାଇ 4 ଇଣ୍ଟୁ ବାକି 4 is equal to k। ତାହେଲେ 4 4 କଟିଗଲା, ଆସିଲା କେର ମୂଲ୍ୟ ଆସିଲା 3। ତାହେଲେ ଅତଏବ ଆମର ଆସିଗଲା ଏଇଠି କେର ମୂଲ୍ୟ। ଅତଏବ କେର ମୂଲ୍ୟ 3। ଏ ଜାଗାରେ କେର ମୂଲ୍ୟ ଆସିଲା 3। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। 7 ନମ୍ବର ଦେଇଛି, ଯଦି ତୁମର ଗୋଟେ ସମୀକରଣ ଦେଇଛି x square minus 5x plus p is equal to 0, ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହୁଏ, ଅଧିକ ହେଲେ ପିର ମୂଲ୍ୟ କେତେ? ତାହେଲେ ଏ ଜାଗାରେ କୋଶ୍ଚିନ୍ ଦେଲା, ଯଦି ତମର ଗୋଟାଏ ଅଛି ସମୀକରଣ, ଯଦି ଦେଇଛି ଗୋଟେ ସମୀକରଣ x square minus 5x plus p is equal to 0, ଏ ସମୀକରଣର ଗୋଟେ ମୂଳ ଆଉ ଜଣଙ୍କ ଅପେକ୍ଷା 3 ଅଧିକା, ତାହେଲେ ଗୋଟାଏ ଯଦି ପି ହେଲା କିମ୍ବା ଗୋଟାଏ ଏକ୍ସ ହେଲା, ଆଉ ଗୋଟେ ହେବ କେତେ? ଏକ୍ସ ପ୍ଲସ୍ 3। ଏଇପରିକା ଗୋଟାଏ ଯଦି ଆମର ଯେତିକି ଅଛି, ଆଉ ଗୋଟେ ତାର 3 ଅଧିକା ଅଛି, ତାହେଲେ ପ୍ଲସ୍ ମିଶା ହେବ 3। ତାହେଲେ କହିଲେ ଏ ଯେଉଁ ପିର ମୂଲ୍ୟ କେତେ, ଏଇ ଜାଗାରେ ଯେଉଁ ପି ଅଛି, ଏ ପିର ମୂଲ୍ୟ କେତେ ହେବ? ତାହେଲେ ସେପରିକା ତ ପ୍ରଥମେ ଏ ଯେଉଁ ସମୀକରଣରେ ମନେକର ଆମେ ମାନିବା, ମନେକର ମୂଳଦ୍ୱୟ ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ତାହେଲେ ଆଲଫା ମନେକର ମୁଁ ମାନିଲି ଯଦି ମୋର ୱାଇ, ତାହେଲେ ବିଟା ହେବ କ'ଣ? Y plus 3। ଆଲଫା ଯେତିକି ହେବ, ଆଉ ଗୋଟେ ମୂଳ ତାର ଯେତିକି ହେବ, ଆଉ ଗୋଟେ ଅପେକ୍ଷା ସେ କ'ଣ 3 ଅଧିକା। ତାହେଲେ ଗୋଟେ ଯଦି ୱାଇ ହେଲା, ଆଉ ଗୋଟେ 3 ଅଧିକା ମାନେ ୱାଇ ପ୍ଲସ୍ 3। ତାହେଲେ ସେମିତି ବାହାର କରିବା। ତାହେଲେ ଆମେ ପ୍ରଥମେ ଲେଖିବା ସେ ସମୀକରଣରେ ଏ କେତେ, ବି କେତେ, ସି କେତେ। ତାହେଲେ ପ୍ରଥମେ ଆମର ଦେଇଥିଲା କେତେ? X square minus 5x plus p is equal to 0। ଏଠାରେ ଏ କେତେ? ଏ ହେଲା ଏକ୍ସ ସ୍କୋୟାର ସହଗ, ଯେଉଁଟାକି 1, ବି ହେଲା ଏକ୍ସର ସହଗ, ଯେଉଁଟାକି -5, ସି ହେଲା ବାକି ଏଠି ହେଉଛି ପି। ତାହେଲେ ପ୍ରଥମେ ବାହାର କରିବା ମୂଳଦ୍ୱୟର ସମଷ୍ଟି, ଯାହାର ସୂତ୍ର ହେଲା ଯେଉଁଟାକି ଆଲଫା ପ୍ଲସ୍ ବିଟା। ମୂଳଦ୍ୱୟର ସମଷ୍ଟି ମାନେ ମୂଳ ଦୁଇଟା ଥିଲା ଆମର ଆଲଫା ବିଟା, ସମଷ୍ଟି ମାନେ ମିଶା ହେବ ଆଲଫା ପ୍ଲସ୍ ବିଟା, ଯାହାର ମୂଲ୍ୟ ସୂତ୍ର ହେଲା ମାଇନସ୍ ବି ବାଇ ଏ। ତାହେଲେ ଆଲଫା ଜାଗାରେ ମୂଲ୍ୟ ପକା, ଆଲଫାର ମୂଲ୍ୟ ନେଇଥିଲେ ଆମେ ୱାଇ, ପ୍ଲସ୍ ବିଟାର ମୂଲ୍ୟ ହେଲା y plus 3 is equal to minus b ଜାଗାରେ ପଡ଼ିବ -5 ବାଇ ଏ ଜାଗାରେ ପଡ଼ିବ 1। ଏଠି ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ହେଇଯିବ। ତାହେଲେ ଏଠି ୱାଇ ଆଉ ୱାଇ ମିଶିଲେ ହେବ 2 y plus 3 is equal to ସେପଟେ 5, ଯେଉଁଥିରେ ଆସିବ 2 y is equal to 3 ସେପଟକୁ ନେଇଯାଅ, ତାହେଲେ 5 ପ୍ଲସ୍ 3 ସେପଟକୁ ଗଲା -3। ତାହେଲେ 2 y is equal to 2, ଯେଉଁଥିରେ କି ୱାଇ ଆସିବ, ୱାଇ ଯାଇକି ହରା ହେଇଯିବ 2 ବାଇ 2, ଯେଉଁଟାକି y is equal to 1। ୱାଇର ମୂଲ୍ୟ ଏଠି 1 ଆସିଲା। ଏ ଜାଗାରେ ଆମର ୱାଇର ମୂଲ୍ୟ 1 ଆସିଲା। ତାପରେ ନେକ୍ସଟ, ତାପରେ ମୂଳଦ୍ୱୟର ଗୁଣଫଳ, ଯାହାକୁ ଆମେ ଆଲଫା ବିଟା ବୋଲି ନେଉ। ଆଲଫା ବିଟା ଆମର ମୂଲ୍ୟ ହେଲା ସି ବାଇ ଏ ହେଲା। ତାହେଲେ ଆଲଫା ବିଟା, ଆଲଫା ଜାଗାରେ ଆମେ ପକାଇବା ୱାଇ ଗୁଣନ ଆଲଫା ବିଟା ଜାଗାରେ ହେଲା y plus 3 is equal to c by a। C ହେଲା ତୁମର ବାକି ପି, ବାଇ ଏ ହେଲା ତୁମର 1। ତାହେଲେ ୱାଇର ମୂଲ୍ୟ ପକାଇ ଦିଅ, ୱାଇ ଆସିଥିଲା 1 ଗୁଣନ ଇଏ ହେଲା 1 plus 3 is equal p by 1, ଯାହା ପି ସେଇଆ। ତାହେଲେ ହେବ 1 ଗୁଣନ ଇଏ 4 is equal to p। ତାହେଲେ ଆର ମୂଲ୍ୟ ଆସିଲା 1 ଗୁଣନ 4 0 4, ତାହେଲେ ପିର ମୂଲ୍ୟ ହେଲା 4। ଅତଏବ ପିର ମୂଲ୍ୟ 4। ତାହେଲେ ଏଇ ଜାଗାରେ ଆମର ପିର ମୂଲ୍ୟ ଆସିଲା 4। ତାପରେ ନେକ୍ସଟ 7 ନମ୍ବର, 8 ନମ୍ବର, 6 ଗଲା, 7 ଗଲା, 8। 8 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ 2 x square minus 5 x plus 3 is equal to ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ଆମର ତ ପଚାରିଛି ଗୋଟେ କ୍ୱେଶ୍ଚିନ୍ ଯେ କ'ଣ କହିଛି, alpha square beta plus alpha beta square ୟାର ମୂଲ୍ୟ କେତେ, ମୂଲ୍ୟ କେତେ? ତାହେଲେ ସେମିତି ବାହାର କରିବା। ତାହେଲେ ଯାହାର alpha square beta plus alpha beta square, ତାହେଲେ ଆମେ ପ୍ରଥମେ ମୂଳଦ୍ୱୟର ସମଷ୍ଟି ବାହାର କରିବା। ତାହେଲେ ଆନ୍ସର, ତାହେଲେ ଆମର ଦେଇଛି ସମୀକରଣ 2 x square minus 5 x plus 3 is equal to 0। ତାହେଲେ ଏଠାରେ ପ୍ରଥମେ ଏ କେତେ? ଏ ହେଲା 2, ବି ହେଲା ବାକି -5, ସି ହେଲା 3। ତାହେଲେ ମୂଳଦ୍ୱୟର ସମଷ୍ଟି ଯେଉଁଟାକି ଆମର ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା, ତାର ସୂତ୍ର ହେଲା ମାଇନସ୍ ବି ବାଇ ଏ। ତାହେଲେ ଆଲଫା ପ୍ଲସ୍ ବିଟା, ତାହେଲେ ଆଲଫା ପ୍ଲସ୍ ବିଟା ଆସିଲା ମାଇନସ୍ ବି ଜାଗାରେ ପଡ଼ିବ -5 ବାଇ ଏ ହେଲା 2। ତାହେଲେ ଯେଉଁଥିରେ କି ଆମର ଆଲଫା ପ୍ଲସ୍ ବିଟା ଆସିବ is equal to minus minus plus ହେଇଯାଇଛି, ଇଏ ଆସିବ 5 ବାଇ 2। ହେଲା, ତାହେଲେ ଆଲଫା ପ୍ଲସ୍ ବିଟା ଆସିଲା 5 ବାଇ 2। ତାକୁ ଇକ୍ୱେସନ୍ 1। ସେହିପରିକା ନେକ୍ସଟ ଆମର ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳ ଯେଉଁଟାକି ଆମର ଆଲଫା ବିଟା, ଆଲଫା ବିଟା ହେଲା ଆମର ସି ବାଇ ଏ। ତାହେଲେ ଆଲଫା ବିଟା ହେଲା alpha beta is equal to c ବାକି ଆମର ଥିଲା 3 ବାଇ 2। ତାହେଲେ ଇଏ ହେଲା ଆଲଫା ବିଟା ବାହାରିଲା, ଇଏ ହେଲା ଇକ୍ୱେସନ୍ 2। ଅଇକା ଆମର ଯାହା ପଚାରିଥିଲା ଯାହାର ମୂଲ୍ୟ ତାକୁ ଆମେ ବାହାର କରିବା। ତାହେଲେ ପଚାରିଥିଲା ଆମର alpha square beta plus alpha beta square ୟାର ମୂଲ୍ୟ କେତେ ହେବ? ତାହେଲେ ପ୍ରଥମେ ଆଙ୍କ ଭିତରେ କ'ଣ କମନ୍ ଅଛି, ସମାନ କ'ଣ ଅଛି? ଏଠି ଦେଖ ଦୁଇଟା ଆଲଫା ଅଛି, ଏଠି ଗୋଟେ ଆଲଫା ଅଛି। ଆଲଫା ସ୍କୋୟାର ମାନେ ଦୁଇଟା ଆଲଫା, ଆଲଫା ମାନେ ଗୋଟେ ଆଲଫା ଅଛି। ତାହେଲେ ଦୁଇଟା ଆଲଫା ଅଛି, ଏଠି ଗୋଟେ ଆଲଫା ଅଛି, କମନ୍ କ'ଣ ଯିବ? କମନ୍ ସବୁବେଳେ ସାନଟା ଯିବ, ମାନେ ଆଲଫା ଯିବ। ସେମିତି ଏଠି ଗୋଟାଏ ବିଟା ଅଛି, ଏଠି ଦୁଇଟା ବିଟା ଅଛି, ତାହେଲେ ଗୋଟାଏ ବିଟା ଆଉ ଦୁଇଟା ବିଟା ଭିତରୁ ଗୋଟାଏ ବିଟା କମନ୍ ଯିବ। ତାହେଲେ କମନ୍ ଗଲା ଆଲଫା ବିଟା ହୋଲ୍ ଇଣ୍ଟୁ, ତାହେଲେ ରହିଲା କେତେ? ଏଠୁ ଗୋଟେ ଆଲଫା ଯାଇଛି, ଗୋଟେ ବିଟା ଯାଇଛି, ତାହେଲେ ଗୋଟାଏ ବିଟା ପଳେଇଲା ଏଠୁ, ଆଉ ଦୁଇଟା ଆଲଫା ଥିଲା, ଗୋଟେ ଆଲଫା ଯାଇଛି, ତାମାନେ ଆଉ ଗୋଟେ ଆଲଫା ପଳେଇଛି। ପ୍ଲସ୍ ଏଠୁ ସେମିତି ଗୋଟେ ଆଲଫା ପଳେଇଛି ଆଉ ଗୋଟେ ବିଟା ଯାଇଛି, ଆଉ ଗୋଟେ ବିଟା ଆମେ ଏଠି କମନ୍ ନେଇଛେ, ତାହେଲେ ଦୁଇଟା ବିଟା ଭିତରୁ ଗୋଟେ ବିଟା ଯାଇଛି, ତାହେଲେ ଆଉ ଗୋଟେ ବିଟା ପଳେଇଛି, ତାହେଲେ ଏତିକି ରହିଲା। ତାହେଲେ ଆକୁ ଆମେ କ'ଣ ମୂଲ୍ୟ ତ ଜାଣିଛେ, ପକେଇ ଦିଅ। ଆଲଫା ବିଟାର ମୂଲ୍ୟ ହେଲା 3 ବାଇ 2 ଗୁଣନ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏ ଉପରେ ବାହାରିଥିଲା 5 ବାଇ 2। ତାହେଲେ ବାକି ଉପରେ ଉପରେ ସହିତ 5 3 ହେଇଯିବ 15 ବାଇ 2 ଦୁଣ ହେବ 4। ଏଇଟା ହେଲା ତୁମର ଆନ୍ସର୍, 15 ବିଭକ୍ତ 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର କହିଲା ଯଦି 2 x square minus 6 x plus 3 is equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 whole into beta plus 1 ର ମୂଲ୍ୟ କେତେ ନିରୂପଣ କର। ତାହେଲେ ଏ ଜାଗାରେ ଆମେ ପ୍ରଥମେ ସମୀକରଣ ଲେଖିବା। ଏଠାରେ ଆମର ସମୀକରଣ ଦେଇଛି 2x square minus 6x plus 3 is equal to 0, ଯେଉଁଠିକି ଆମେ ପ୍ରଥମେ ବାହାର କରିବା ଏଠାରେ ଏ କେତେ। ଏ ହେଲା 2, ବି ହେଲା -6, ସି ହେଲା 3। ତାହେଲେ ପ୍ରଥମେ ଆମର ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଯେଉଁଟାକି alpha plus beta, alpha plus beta ହେଲା ମାଇନସ୍ ବି ବାଇ ଏ, ଯେଉଁଟାକି ହେବ alpha plus beta is equal to minus b ଜାଗାରେ ପଡ଼ିବ -6 ବାଇ ଏ ହେଲା 2, ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ହେଇଗଲା, 2 ଆଉ 6 କଟିବ 3। ତାହେଲେ ଆଲଫା ପ୍ଲସ୍ ବିଟା ଆସିଲା 3 ବିଭକ୍ତକ 2 ପ୍ରଥମ ମୂଲ୍ୟ। ତାପରେ ଇକ୍ୱେସନ୍କୁ 1। ତାପରେ ସେମିତି ଆଲଫା ବିଟା ବାହାର କରିବା, ଯେଉଁଟାକି ମୂଳଦ୍ୱୟର ଗୁଣଫଳ। ଆଲଫା ବିଟା ହେଲା ସି ବାଇ ଏ, ତାହେଲେ ଆସିବ alpha beta is equal to c ହେଲା ଆମର 3 ବାଇ 2, ଆଲଫା ବିଟା ଆସିବ 3 ବାଇ 2। ଆକୁ ଇକ୍ୱେସନ୍ 2। ତାହେଲେ ଯାହା ପଚାରିଛି ସେତିକି ଯାଅ। ପଚାରିଛି ଆମର କ'ଣ ପଚାରିଥିଲା? Alpha plus 1 whole into beta plus 1ର ମୂଲ୍ୟ କେତେ? ତାହେଲେ ଗୁଣି ଦିଅ ଦୁଇ ଜଣଙ୍କୁ। ତାହେଲେ ଦୁଇ ଜଣ ଯଦି ଗୁଣନ ଅଲରେଡ଼ି ଶିଖିଛ, ଗୁଣି ଦିଅ। ତାହେଲେ ପ୍ରଥମେ ଆଲଫା ଗୁଣା ହେବ ଆ ସହିତ, ଯେଉଁଟାକି ଆଲଫା ପ୍ରଥମେ ଗୁଣା ହେବ କାହା ସହିତ? ବିଟା ସହିତ। ତାହେଲେ ସମସ୍ତେ ସମସ୍ତ ସହିତ ଗୁଣା ହୁଏ। ଗୁଣନରେ ଆମେ ଜାଣିଛେ ଯେ ସମସ୍ତେ ସମସ୍ତଙ୍କ ସହିତ ଗୁଣା ହୁଏ। ତାହେଲେ ଆଲଫା ପ୍ରଥମେ ଗୁଣା ହେବ ବିଟା ସହିତ, ତାହେଲେ ହେଇଯିବ ଆଲଫା ବିଟା ପ୍ଲସ୍ ଆଲଫା ତାପରେ ଗୁଣା ହେବ 1 ସହିତ, ଯେଉଁଟାକି ହେବ ଆଲଫା ପ୍ଲସ୍ ତାପରେ 1 ଗୁଣା ହେବ ବିଟା ସହିତ, ବିଟା ପ୍ଲସ୍ 1 ଗୁଣା ହେବ ଏଠି 1 ସହିତ, ଯେଉଁଟାକି ହେବ 1। ତାହେଲେ ହେବ ଇଏ ଆଲଫା ବିଟା। ଆଲଫା ବିଟାର ମୂଲ୍ୟ ତ ବାକି ଜାଣିଛ, ପକାଇ ଦିଅ। ଆଲଫା ବିଟାର ମୂଲ୍ୟ ହେଲା 3 ବାଇ 2 ପ୍ଲସ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବି ଜାଣିଛ। ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା 3, ଓନ୍ଲି 3 ଥିଲା, 3 ପ୍ଲସ୍ ଇଏ 1। ବାକି ଲସାଗୁ ନେଇଯାଅ। ତ ଲସାଗୁ ଯିବ ତୁମର 2, ଯେଉଁଟାକି ହେବ ଇଏ 3 ପ୍ଲସ୍ ଇଏ ଯିବ 6 ପ୍ଲସ୍ 2। ତାହେଲେ ହେବ କ'ଣ? 6 6 2 8 3 11, 11 ବିଭକ୍ତ 2। ତାହେଲେ ତାର ମୂଲ୍ୟ ହେବ 11 ବାଇ 2। ଏଇଟା ହିଁ ହେଲା ତୁମ ଆନ୍ସର୍। ନେକ୍ସଟ, ଏଠି କଟି ଯାଇଥିଲା 2, 2 ଏଠି କଟି ଯାଇଥିଲା, ତ ସେଥିପାଇଁ କ'ଣ ଏଠି କେବଳ 3 ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 10 ନମ୍ବର। କହିଲେ ଯଦି 2x square minus p plus 1 whole into x plus p minus 1 is equal to 0 ସମୀକରଣର ମୂଳଦ୍ୱୟର ଅନ୍ତର, ଅନ୍ତର ମାନେ ଫେଡ଼ାଣ ଫଳ ହେଲା, ଅନ୍ତର ଓ ଗୁଣଫଳ ସମାନ ହୁଏ, ତେବେ ପିର ମୂଲ୍ୟ କେତେ? ଏ ଯେଉଁ ଜାଗାରେ ଯେଉଁ ପି ଅଛି ତାର ମୂଲ୍ୟ କେତେ ହେବ? ତାହେଲେ ଆମେ ପ୍ରଥମେ ଲେଖିବା ସମୀକରଣ ଏ ବି ସି କେତେ। ତାହେଲେ ଅଛି 2x square minus p plus 1 whole into x plus p minus 1 is equal to 0। ଏଠାରେ ଏ ହେଲା ତୁମର 2 ଆଉ ବି ହେଲା ମାଇନସ୍ ଅଫ୍ ପି ପ୍ଲସ୍ 1 ଆଉ ସି ହେଲା ପି ମାଇନସ୍ 1। ତାହେଲେ ଏ ବି ସି ଜାଣିଛେ, ବାକି ତାପରେ ଦୁଇଟା ଆମେ ବାହାର କରିବା, ଯାହା ଯାହା ବାହାର କରିବା। ଆଉ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ହେଲା କ'ଣ? ଯେଉଁଟାକି alpha beta, alpha plus beta, alpha plus beta ଯେଉଁଟାକି ହେଲା ମାଇନସ୍ ବି ବାଇ ଏ। ତାହେଲେ ହେଇଯିବ alpha plus beta is equal to minus of ବିର ମୂଲ୍ୟ ହେଲା minus of p plus 1 by ବନ୍ଧନୀ ରଖିଦିଅ, ଏ ହେଲା ବାକି ତୁମର 2। ତାହେଲେ ମାଇନସ୍ ମାଇନସ୍ କଟିଗଲା, ତାହେଲେ ଆଲଫା ପ୍ଲସ୍ ବିଟା ଆସିଲା p plus 1 by 2। Next, ତାପରେ ସେମିତି ମୂଳଦ୍ୱୟର ଗୁଣଫଳ ବାହାର କର। ମୂଳଦ୍ୱୟର ଗୁଣଫଳ ଯେଉଁଟାକି ଆମର ହେଲା ଆଲଫା ବିଟା, ଯେଉଁଟାକି ହେଲା ସି ବାଇ ଏ। ତାହେଲେ ଆଲଫା ବିଟା କେତେ ହେବ? ଆଲଫା ବିଟା ଆସିଯିବ, ସି ହେଲା ଆମର p minus 1 by a ହେଲା 2। ତାହେଲେ ଇଏ ଆସିଲା କ'ଣ ଆଲଫା ବିଟାର ମୂଲ୍ୟ। କୋଶ୍ଚିନ୍ ତୁମର ଦେଇଛି କ'ଣ? ମୂଳଦ୍ୱୟର ଅନ୍ତରଟା ଗୁଣଫଳ ସହିତ ସମାନ। ତାହେଲେ ଲେଖିବା ପ୍ରଶ୍ନାନୁସାରେ ମୂଳଦ୍ୱୟର ଅନ୍ତର is equal to ମୂଳଦ୍ୱୟର ଗୁଣଫଳ। ତାହେଲେ ମୂଳଦ୍ୱୟର ଅନ୍ତର କେତେ ଆସିଛି? ଅନ୍ତର ମାନେ ଆଲଫା ମାଇନସ୍ ବିଟା। ମୂଳଦ୍ୱୟର ଅନ୍ତର ମାନେ ଫେଡ଼ାଣ ଫଳ, ଅନ୍ତର ମାନେ ଆମେ ଫେଡ଼ାଣ ଫଳ ବୋଲି ଜାଣିଛେ। ତାହେଲେ ଗୁଣଫଳ ହେଲା ଆଲଫା ବିଟା। ତାହେଲେ ଆଲଫା ମାଇନସ୍ ବିଟାର ଫର୍ମୁଲା ପକାଅ। ତାହେଲେ ଏ ମାଇନସ୍ ବିର ଫର୍ମୁଲା କ'ଣ ହେଉଥିଲା? ଦେଖ, ଆମର ଗୋଟେ ଫର୍ମୁଲା ଅଛି, ଏ ମାଇନସ୍ ବିର ପ୍ରଥମେ ହୋଲ୍ ସ୍କୋୟାର। କେତେ formula? A square plus b square minus 2ab ହେଲା। ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ କେତେ ହେବ? A square plus b square plus 2ab। ଏ ଦୁଇଟାକୁ ଫେଡ଼ି ଦିଅ, ତଳୁ ଉପରକୁ ଫେଡ଼ି ଦିଅ। ତାହେଲେ ଫେଡ଼ି ଦେଲେ କେତେ ଆସିବ? ତାହେଲେ ତଳୁ ପୁରା ଉପରକୁ ଫେଡ଼ି ଦିଅ। ତାହେଲେ ଫେଡ଼ିଲେ କେତେ ଆସିବ? ତାହେଲେ ଇଏ ଯେଉଁ ମାଇନସ୍, ଏଇଟା ହେଇଯିବ, ଇଏ ବି ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍। ତାହେଲେ plus a square minus a square କଟିଲା, plus b square minus b square କଟିଲା। ତାହେଲେ ରହିବ କେତେ? ଏ ମାଇନସ୍ ବିର whole square minus a plus Veer whole square is equal to 4ab, minus 2ab। ଏଠି ମାଇନସ୍ 2ab ହେବ, ମାଇନସ୍ 4ab। ତାହେଲେ ଯେଉଁଥିରେ କି ଏ ମାଇନସ୍ ବିର ହୋଲ୍ ସ୍କୋୟାରଟା ଆସିବ କେତେ? ଏଇଟା ସେପଟୁ ପଠାଇ ଦିଅ, ଯେଉଁଟାକି ହେଇଯିବ ଏ ପ୍ଲସ୍ ବିର whole square minus 4ab। ତାହେଲେ ଏଥିରୁ ଏ ମାଇନସ୍ ବି କେତେ ଆସିବ? ସ୍କୋୟାରଟା ସେପଟୁ ଗଲେ ରୁଟ୍ ଓଭର ହେଇଯିବ, root over of a plus Veer whole square minus 4ab। ତାହେଲେ ଏଇଟା ହେଲା ତୁମ ଫର୍ମୁଲା। ଏଇ ଫର୍ମୁଲା ଆମେ ୟୁଜ୍ କରିବା। ରଫ୍। ତାହେଲେ ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା, ଏ ମାଇନସ୍ ବିର ଫର୍ମୁଲା। ତାହେଲେ ଆଲଫା ମାଇନସ୍ ବିଟାର ଫର୍ମୁଲା ହେବ, ଏ ଭିତରେ ହେଇଯିବ ଆଲଫା ପ୍ଲସ୍ ବିଟାର whole square minus 4 alpha beta ତାର root over is equal to alpha beta ଥିଲା ହେଲା। ତାହେଲେ ଇଏ ହେଇଯିବ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ p plus 1 by 2 ତାର whole square minus 4 into alpha beta, alpha beta ହେଲା p minus 1 by 2 ତାର root over is equal alpha beta ହେଲା p minus 1 by 2। ଏକ ଦୁଇ ପଟର ସ୍କୋୟାରିଂ କରିଦିଅ, ତାହେଲେ ଏକାର ରୁଟ୍ ଓଭର ଅଛି ହଟିଯିବ। ତାହେଲେ ୟାର ସ୍କୋୟାର କରିଦେଲେ, ବାକି ୟାର ସ୍କୋୟାର କରିଦେଲେ, ତାହେଲେ ସ୍କୋୟାର ରୁଟ୍ ଆଉ ସ୍କୋୟାର କଟିଯିବ, ହେଇଯିବ p plus 1 whole square by tour square ହେଇଯିବ 4। ଇଏ ମାଇନସ୍, ଇଏ 2 ଆଉ 4 କଟିବ 2ରେ, ତାହେଲେ 2 whole into p minus 1 is equal to p minus 1 whole square by ଇଏ 4। ତାହେଲେ ଗୋଟାଏ ପଟୁ କ'ଣ ହେବ? P plus 1 whole square by 4। ଆକୁ ଏପଟୁ କ'ଣ, ଆକୁ ସେପଟକୁ ନେଇଯାଅ। ଏ ଯେଉଁ ମାଇନସ୍ ପ୍ଲସ୍ଟା ଏପଟକୁ ଆସିଲେ ମାଇନସ୍ ହେବ, p minus 1 whole square by 4 is equal to ଏଇଟା ସେପଟକୁ ଗଲା ହେବ 2 whole into p minus 1, 2 whole into p minus 1। ତାହେଲେ ଏଠି ଲସାଗୁ ନେଇଯାଅ, ଲସାଗୁ ଯିବ 4, ଯିବ p plus 1 whole square minus p minus 1 whole square is equal 2 whole into p minus 1। ତାହେଲେ ଆକୁ ଓପନ୍ କର, ତାହେଲେ ହେବ କ'ଣ? P plus 1 whole square minus p minus 1 whole square, ମାନେ ଏ ପ୍ଲସ୍ ବିର whole square minus a minus Veer whole square, ଯାହାର ଫର୍ମୁଲା ହେଲା 4ab। 4 into a ହେଲା ପି, ବି ହେଲା 1 ବାଇ ତଳେ 4 is equal 2 p ସହିତ ଗୁଣା ହେଲା 2 ପି ମାଇନସ୍ 2ଟା 1 ସହିତ ଗୁଣା ହେଲା 2। ତାହେଲେ ବାକି 4 4 କଟିଲା, ଯେଉଁଟା ହେଲା p is equal to 2 p minus 2 ହେଲା, p is equal to 2 p minus 2। ତାପରେ ତାହେଲେ ମାଇନସ୍ 2ଟା ଆମର ଆସିଲା କ'ଣ ଆସିଥିଲା, ଯେଉଁଟା ଲେଖିଦିଅ p is equal to 2 p minus 2। ତାହେଲେ ମାଇନସ୍ 2 ଏପଟକୁ ପଠାଅ, ପି କୁ ଏପଟକୁ ପଠାଅ। ତାହେଲେ ମାଇନସ୍ 2 ଏପଟକୁ ଆସିଲା plus 2 is equal to p plus p minus ଏପଟକୁ ମାଇନସ୍ ପି। ତାହେଲେ 2 is equal to ଏପଟରେ ପି ହେଇଯିବ, ଯେଉଁଟାକି ଆମର ପି ଆସିଗଲା 2 ଓଲଟେଇ ଦେଲେ ହେଲା। ଏଇଟା ହେଲା ଆନ୍ସର୍ ତମର। This is the answer, p is equal to 2। ତାପରେ ନେକ୍ସଟ 11 ନମ୍ବର, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube କେତେ ଆସିବ? 117 by 125। ତାହେଲେ ବାହାର କର। ପ୍ରଥମେ ଦେଲା ଆମର କ'ଣ ସମୀକରଣ ଦେଇଛି। ତାହେଲେ ସମୀକରଣ 5x square minus 3x minus 2 is equal to 0, ଯେଉଁଟାରେ କି ଏ ହେଲା 5, ବି ହେଲା ମାଇନସ୍ 3, ସି ହେଲା ମାଇନସ୍ 2। ତାହେଲେ ମୂଳଦ୍ୱୟର ସମଷ୍ଟି ବାହାର କର। ମୂଳଦ୍ୱୟର ସମଷ୍ଟି ଯେଉଁଟାକି alpha plus beta, alpha plus beta ହେଲା ମାଇନସ୍ ବି ବାଇ ଏ, ଯେଉଁଟା ମାଇନସ୍ ଅଫ୍ ବି ଜାଗାରେ ପଡ଼ିବ ମାଇନସ୍ 3 ବାଇ ଏ ହେଲା 5, ଯେଉଁଥିରେ ଆସିଲା ଆଲଫା ପ୍ଲସ୍ ବିଟା ଆସିବ, ମାଇନସ୍ ମାଇନସ୍ କଟିବ, ଆସିବ 3 ବାଇ 5। ସେମିତି ମୂଳଦ୍ୱୟର ଗୁଣଫଳ ଯେଉଁଟାକି ଆଲଫା ବିଟା, ଯେଉଁଟାକି ହେଲା ସି ବାଇ ଏ, ତାହେଲେ ଆସିବ alpha beta is equal to ସିର ମୂଲ୍ୟ ହେଲା ତୁମର ମାଇନସ୍ 2 ବାଇ ଏ ହେଲା 5। ତାହେଲେ ଆମେ ଯାହା ଦେଇଛି ତାହେଲେ ଏଇଟା ଆମେ ପ୍ରମାଣ କରିବା। LHSକୁ ଯିବା ଆରେ LHS ନେବା। LHSରେ ଅଛି alpha cube plus beta cube। ତାହେଲେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ମୂଲ୍ୟ କ'ଣ ହେବ? ତାହେଲେ ପ୍ରଥମେ ମୋତେ କୁହ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ହେଲା a cube plus b cube minus three plus three a b whole into a minus a plus b ହେଲା। ଇଏ ହେଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଲା a cube plus b cube plus three a b whole into a plus b। ତାହେଲେ ଆକୁ ଏପଟକୁ ପଠାଇ ଦିଅ। ତାହେଲେ ଯେଉଁଟାକି ହେଇଯିବ, ଓଲଟେଇ ଦେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ଟା ଏପଟକୁ ପଳେଇ ଆସିବ, ଯେଉଁଟାକି is equal to a plus Veer whole cube minus three a b whole into a plus b। ତାହେଲେ ଏଇଟା ହେଲା ଏଇ ଫର୍ମୁଲା। ଏଇ ଫର୍ମୁଲା ଆମେ ୟୁଜ୍ କରିବା। Alpha cube plus beta cube ଅଛି, ତାହେଲେ ତା ମୂଲ୍ୟ କେତେ ହେବ? ତା ମୂଲ୍ୟ ହେବ ଆଲଫା ପ୍ଲସ୍ ବିଟାର whole cube minus three alpha beta whole into alpha plus beta। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ ମୂଲ୍ୟ ପଡ଼ିବ 3/5 ତାର ହୋଲ୍ କ୍ୟୁବ୍ ମାଇନସ୍ ଇଏ ଥ୍ରୀ ଇଣ୍ଟୁ ଆଲଫା ବିଟା ହେଲା minus 2/5 into alpha plus beta ହେଲା 3/5। ତାହେଲେ ଥ୍ରୀର କ୍ୟୁବ୍ ହେଇଯିବ 27 ବାଇ ଇଏ ଯେଉଁ 125। ଇଏ ମାଇନସ୍ ମାଇନସ୍ ଗୁଣା ହେଲା ପ୍ଲସ୍, ତିନି ତିରି ନଅ ଦୁଣେ 18, 18 ବାଇ ତଳେ ପାଞ୍ଚ ପଞ୍ଚା 25। ତାହେଲେ LCM ଯିବ ତାଙ୍କର, ଲସାଗୁ ଯିବ 125, 25ର 125 ଯିବ, ଇଏ ହେବ 27 ପ୍ଲସ୍ ଆକୁ ଆସ ତାହେଲେ ପାଞ୍ଚ, ପାଞ୍ଚ ଉପରେ ଗୁଣା ହେଲେ 18 ପଞ୍ଚା 90। ତାହେଲେ ଇଏ ମିଶିଲେ ହେବ 117 ବାଇ 125। ପ୍ରୁଭ୍ଡ, ପ୍ରମାଣିତ। ଏଇଟା ହିଁ ଥିଲା ତମ RHS, ପ୍ରମାଣିତ। ତାପରେ 12 ନମ୍ବର, 12 ନମ୍ବର କ୍ୱେଶ୍ଚିନ୍ ଦେଲା, ଯଦି 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ମୂଲ୍ୟ କେତେ? ଆ ମୂଲ୍ୟ କେତେ ବାହାର କରିବା। ତାହେଲେ ଆମର ପ୍ରଥମେ ସମୀକରଣ ଦେଇଛି 5x square plus 17x plus 6 is equal to 0। ଏଠାରେ ଏ ହେଲା 5, ବି ହେଲା 17 ଆଉ ସି ହେଲା 6। ତାହେଲେ ଆମେ ପ୍ରଥମେ ସେମିତି ବାହାର କରିବା ମୂଳଦ୍ୱୟର ସମଷ୍ଟି, ଯେଉଁଟାକି ଆଲଫା ପ୍ଲସ୍ ବିଟା, ଯେଉଁଟାକି ହେଲା ଆମର ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ଜାଗାରେ ପଡ଼ିବ 17 ବାଇ ଏ ହେଲା 5। ତାହେଲେ ଆମେ ପାଇଲେ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ 17 ବାଇ 5। ତାପରେ ସେମିତି ଆଲଫା ବିଟା ମୂଳଦ୍ୱୟର ସମଷ୍ଟି, ଏ ଯେଉଁ ମୂଳଦ୍ୱୟର ଗୁଣଫଳ, ଯେଉଁଟାକି ହେଲା ଆଲଫା ବିଟା, ଯେଉଁଟାକି ହେବ ସି ବାଇ ଏ। ତାହେଲେ ଆଲଫା ବିଟା ଆସିବ, ସି ହେଲା 6, ଏ ହେଲା 5। ଏଟା ହେଲା କ'ଣ? ଆଲଫା ବିଟା। ତାହେଲେ ଏଇଟା ଆମର ଯାହା ପଚାରେ ସେଥିକୁ ଯିବା, 1 by alpha square plus 1 by beta square। ତାହେଲେ ଆମେ ଯଦି ଏଠି ଲସାଗୁ ନେବା, ଲସାଗୁ ଯିବ ତଳେ କେତେ? Alpha square plus beta square, alpha square beta square ହେଇଯିବ। ଲସାଗୁଟା ତଳ ଦୁଇଟା ଗୁଣା ହେଇଯାଏ। ତାପରେ ନେକ୍ସଟ ଆକୁ ଆ ସହିତ ହେବ କ'ଣ? ୟା ସହିତ ଗୁଣା ହେବ, ୟା ସହିତ ଗୁଣା ହେବ। ତାହେଲେ ବିଟା ସ୍କୋୟାରଟା ୱାନ୍ ସହିତ ଗୁଣା ହେବ beta square plus alpha square ସହିତ ଗୁଣା ହେଲା ହେବ ଆଲଫା ସ୍କୋୟାର। ତାହେଲେ ଏଇ ଜାଗାରେ beta square plus alpha square ଆମେ ତାକୁ ଓଲଟିକି ଲେଖିପାରିବା। ମିଶାଣ ହେଲା କ'ଣ ଆମର କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ alpha square plus beta square ହେଇଯିବ ବାଇ ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଆମେ ଲେଖିପାରିବା ଆଲଫା ବିଟାର ହୋଲ୍ ସ୍କୋୟାର। ତାହେଲେ alpha square plus beta square କେତେ? ଆମେ ଜଷ୍ଟ ପଢ଼ିଲେ, ଯାହାକୁ ପୁରା ମନେ ରଖିଦେବ, alpha square plus beta square is equal alpha plus ବିଟାର whole square minus two alpha beta। କେମିତି ହେଲା ଆଜ୍ଞା? ମନରେ ଆସିବ କେମିତି ହେଲା। ତାହେଲେ ଆଲଫା ଆମେ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା କ'ଣ? A square plus b square plus two a b। A two a ବିକୁ ଏପଟକୁ ନେଇ ଆସ, ତାହେଲେ ଏ ସେପଟରେ ବଳିଯିବ a square plus b square is equal to ହେଇଯିବ ଇଏ ଏ ପ୍ଲସ୍ ବିର whole square minus two a b। ତାହେଲେ ଏଗୁଡ଼ା ଖାଲି ଏ ଜାଗାରେ ଆଲଫା ପଡ଼ିଛି, ବି ଜାଗାରେ ବିଟା ପଡ଼ିଛି। Alpha square plus beta square is equal to alpha plus ବିଟାର whole square minus two alpha beta। A formula ମନେ ରଖିଦେବ। ତାହେଲେ ଏଇ ଯେଉଁ ଆଲଫା ପ୍ଲସ୍ ବିଟାର whole square minus two alpha beta by ଇଏ ଆଲଫା ବିଟାର ହୋଲ୍ ସ୍କୋୟାର। ତ ଆଲଫା ପ୍ଲସ୍ ବିଟା ହେଲା ମାନେ ମାଇନସ୍ 17 ବାଇ 5 ତାର ହୋଲ୍ ସ୍କୋୟାର ମାଇନସ୍ ଦୁଇ ଗୁଣନ ଆଲଫା ବିଟା ହେଲା 6 ବାଇ 5 ଡିଭାଇଡ଼େଡ଼ ବାଇ ଇଏ ହେବ 6 ବାଇ 5 ତାର ହୋଲ୍ ସ୍କୋୟାର। ତାହେଲେ ଇଏ 17ର ସ୍କୋୟାର ହେଲା 289 ବାଇ ମାଇନସ୍ର ସ୍କୋୟାର ତ ବାକି ପ୍ଲସ୍ ହେଇଯିବ, ପାଞ୍ଚର ବର୍ଗ ହେଲା 25 ମାଇନସ୍ ଛଅ ଦୁଣେ 12 ବାଇ 5 ହୋଲ୍ ଡିଭାଇଡ଼େଡ଼ ବାଇ 636 ବାଇ ପାଞ୍ଚ ପଞ୍ଚା 25। ତାହେଲେ ଲସାଗୁ ଯିବ ଉପରେ, 25 ଆଉ ପାଞ୍ଚର ଲସାଗୁ ଯିବ 25, ଇଏ ଯିବ 289 ମାଇନସ୍ ଇଏ 25କୁ ପାଞ୍ଚରେ ହେବ 5, ପାଞ୍ଚକୁ 12 ଗୁଣିଲେ 12 ପଞ୍ଚା 60 ବାଇ 36 ବିଭକ୍ତକ 25।
ତାହେଲେ ଇଏ 25 ଆଉ 25 ତଳେ ତଳେ କଟିଗଲା, ରହିଲା ଇଏ ଉପରେ 60 ଗଲା ହେବ 9, 8ରୁ 6 ଗଲା ହେବ 2, ଇଏ ହେବ 2, 229 by 36, ତଳେ ଅଛି 36। ତ ଯେଉଁଟାକି ଆନ୍ସର୍, ଏଇଟା ହେଲା ତୁମର ଆନ୍ସର୍। ନେକ୍ସଟ 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ ଥିଲା x square minus 8x plus 16p is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta by alpha plus beta କୁ ପି ମାଧ୍ୟମରେ ପ୍ରକାଶ କର, ମାନେ ପି ଆକାରରେ ରଖ, ହେଲା। ତାହେଲେ ଏଠି ଏ କେତେ ତମର ଯେଉଁ ଦେଇଛି x square minus 8x plus 16p is equal to 0। ଏଠାରେ ଏ ହେଲା ତୁମର 1, ବି ହେଲା ମାଇନସ୍ 8, ସି ହେଲା 16, ହେଲା। ତାପରେ ନେକ୍ସଟ ମୂଳଦ୍ୱୟର ସମଷ୍ଟି ବାହାର କରିବା। ମୂଳଦ୍ୱୟର ସମଷ୍ଟି ଯେଉଁଟାକି ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, ମାଇନସ୍ ବି ହେଲା ମାଇନସ୍ 8 ବାଇ ଏ ହେଲା 1। ତାହେଲେ alpha plus beta is equal to minus minus by କଟିଗଲା, 8 ବାଇ 1, ଯେଉଁଟାକି 8। ସେମିତି ମୂଳଦ୍ୱୟର ଗୁଣଫଳ ଯେଉଁଟାକି alpha beta is equal to c by a। ତାହେଲେ ଆଲଫା ବିଟା ହେଲା ସି ହେଲା ତୁମର 16, ପି ହେଲା 16 ପି ଥିଲା, ପି ବାଇ 1, ଯେଉଁଟାକି ଆସିବ alpha beta is equal to 16 p। ଏଇଟା ହେଲା ଆଲଫା ବିଟା ଆସିବ 16 ପି, ହେଲା। ଆଲଫା ବିଟା ଆସିବ 16 ପି ବାଇ 1, ଯେଉଁଟାକି 16 ପି। ତାହେଲେ ଆମେ ପଚାରିଥିଲା କ'ଣ, କାହାର ମୂଲ୍ୟ ପଚାରିଥିଲା? Alpha beta by alpha plus beta। ତାହେଲେ ଆଲଫା ବିଟା ବାକି ପାଇଲା ତୁମେ 16 ପି ବାଇ ଆଲଫା ବିଟା ହେଲା 8, ତାହେଲେ 8 ଆଉ 16 କଟିବ, 8 ଦୁଗୁଣେ 16, ତାହେଲେ ଆସିବ ଆନ୍ସର୍ 2 ପି। ଏଇଟା ହିଁ ହେଲା ତୁମର ଆନ୍ସର୍। ଆନ୍ସର୍ ହେଲା 2 ପି। ହେଲା, ତାହେଲେ କଟିଗଲା। ହେଲା, ତ ଆଜିର ଭିଡ଼ିଓ ଏତିକିରେ ରଖୁଛେ। ନେକ୍ସଟ କ୍ଲାସ୍ରେ ଆମେ 14 ନମ୍ବରରୁ ପଢ଼ିବା। ହେଲା, ତାହେଲେ ଏଇ ଯେଉଁ କ୍ଲାସ୍ର ନୋଟ୍ସ ତୁମକୁ PDF ଆକାରରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ PDF ଆକାରରେ ମିଳିଯିବ।